ନମସ୍କାର, good morning, welcome back to my channel. ଯେମିତିକି ଦେଖିପାରୁଥିବେ, ଏଯାଏଁ ସକାଳ ଭଲ ଭାବରେ ହେଇନି। ଆମେ 4ଟାରୁ ଉଠିକି ରେଡ଼ି ହେଇଗଲୁଣି ମନ୍ଦିର ଯିବା ପାଇଁ। ଆଉ ମନ୍ଦିରରେ ବି ଗୀତ ହେରିକା ବାଜିଲାଣି, ତାମାନେ ପୂଜା ଷ୍ଟାର୍ଟ ହେଇଗଲାଣି। ତ ଭାବି ବାହାରୁଛନ୍ତି, ବାହାରିକି ଆମେ ଯିବା। ଏଠି ଭାବିଙ୍କର ଆଉ ମୋର ରେଡ଼ି ହେଇଯାଇଛି ପୂଜା ପାଇଁ ସବୁ ଜିନିଷ। ଆଉ ସେଠି ମୋ ଲୁଗା ଆସି ଥୁଆ ହେଇଯାଇଛି। ଭାବିଙ୍କର ଆସିଲେ ବାସ୍ ଆମେମାନେ ଯିବୁ। ଆଉ ଟିକେ ଡେରି ହେଇଗଲେ ନା ଭିଡ଼ ବହୁତ ଜୋରସେ ହେଇଯିବ ଆଉ ଲମ୍ବା ଲାଇନ୍ ବି ଲାଗିଯିବ। ଲମ୍ବା ଲାଇନ୍ ଲାଗିଲେ ମୋତେ ବି ଜଲ୍ଦି ସାରିବାର ଅଛି, ତାକି ମୁଁ ସେ ମିଟିଂ ଯିବା ଆଗରୁ ମୋର ଯଦି ସେଠୁ ପୂଜା ସରିଯାଇଥାଏ, ତାହେଲେ ଆସିଲେ ସେ ବି ଟିକେ ପୂଜା ହେଇଯିବେ। ଡିଜିଟାଲ ଯୁଗ ନା, ତ ଡିଜିଟାଲ ହିସାବରେ ପୂଜା, ତ ସେଥିପାଇଁ ଯେତେ ଶୀଘ୍ର ସରିଯିବ ବି ମୋ ପାଇଁ ଭଲ। ତ ସେଥିପାଇଁ ଟ୍ରାଏ କରୁଛି, ମାନେ ବହୁତ ଜଲ୍ଦି ଉଠି ଯାଇଥିଲି। ମୋ ଝିଅ ବି ମୋ ସହିତ ଉଠିଥିଲା, ତାକୁ ପୁଣି ଶୁଆଇକି ମୁଁ ବାହାରିଲି। ତ ଜଲ୍ଦି ଜଲ୍ଦି ପୂଜା ସାରିକି ଆସିଗଲେ ମୋର ଟେନସନ୍ ଯିବ, କାରଣ ତାଙ୍କୁ ବି ପୂଜା କରିବାର ଅଛି। ସେଥିପାଇଁ ଏଇଟା ଟେନସନ୍। ପୂଜାଟି କିଛି ମ୍ୟାଟର୍ ନାହିଁ, ଜଲ୍ଦି ପୂଜା ସରିଗଲେ ୟାଙ୍କୁ ପୂଜା କରିବି, ତାକି ଇଏ ଯଦି ମିଟିଂରେ ମାନେ ଏଣ୍ଟ୍ରି ହେଇଯିବେ ନା, ତାପରେ ଆଉ ସେ ଫୋନ୍ ଫାନ୍ କିଛି କରିପାରିବେନି। ତ ମୋତେ ସେତେ ଶୀଘ୍ର ତାଙ୍କ ମାନେ ଏ ପୂଜା ସାରି ତାଙ୍କ ପୂଜା କରିଦେଲେ ବାସ୍, ଆଉ କିଛି ନାହିଁ ଅସୁବିଧା। ତ ମୁଁ ଏଠି ରେଡ଼ି ହେଇଯାଇଛି। ଆସିଲେ ପୂଜା ସାରିକି ନୂଆ ଲୁଗା ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିରର କିଛି ଭାଇବ୍ସ ବି ଯଦି ହୁଏ ତ ସମ୍ଭବ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆମ ଭାବିଙ୍କର, ଆଣ୍ଟିଙ୍କର, ମୋର। ଏଠି ଅଳତା ଲଗା ପ୍ରୋଗ୍ରାମ ଚାଲିଛି ମନ୍ଦିର ଯିବା ଆଗରୁ। ମନ୍ଦିରରେ ଆମେ ପୂଜା ସାରିକି ମନ୍ଦିର ଚାରିପାଖରେ ବେଢ଼ା ଦର୍ଶନ କରୁଛୁ। ତ ଏଠି କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ। ଆମର ବହୁତ ଜଲ୍ଦି ସରିଗଲା, ତାପରେ ବହୁତ ଲମ୍ବା ଲାଇନ୍ ବି ଲାଗିଯାଇଥିଲା। ଦର୍ଶନ କରିସାରି ଆମେ କିଛି ସମୟ ବସିଗଲୁ। ମନ୍ଦିର ଯାଇକି ବସିକି ଆସିବା ଭଲ କଥା, ସେଥିପାଇଁ ବସିଥିଲୁ। ପୂଜା କରିକି ଆସି ମୁଁ ମୋର ପୂଜା ଲୁଗା, ଶଙ୍ଖା, ମଙ୍ଗଳସୂତ୍ର ସବୁକିଛି ମୁଁ ପିନ୍ଧିନେଲି। ଆଉ ଆମ ମା ବାବା ସମସ୍ତଙ୍କୁ ବି ପ୍ରଣାମ କରିସାରିଲିଣି ଫୋନ୍ କରିକି, କିନ୍ତୁ ମେନ୍ ଲୋକ ଏଯାଏଁ ଫୋନ୍ କରିନାହାନ୍ତି। ସେ ଫୋନ୍ କଲେ ତାଙ୍କୁ ଟିକେ ନମସ୍କାର ହେଇଗଲେ ବାସ୍ ସରିଲା। ମୁଁ କିଛି ଖିଆପିଆ କରିବି। ତ ସେ ଯାଇ କରିନାହାନ୍ତି, ତାଙ୍କ ଫୋନ୍କୁ ଖାଲି ୱେଟ୍ କରାହେଇଛି। ମୁଁ ଆଜି ଏମିତି କିଛି ରେଡ଼ି ହେଇଛି, ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମ ମେହେନ୍ଦି ଭଲ ପାଚିଲେ କୁହନ୍ତି ସ୍ୱାମୀମାନେ ଭଲ ପାଆନ୍ତି ବୋଲି। ମୋ ମେହେନ୍ଦି ଟିକେ ଫିକା ଫିକା ଅଛି, ତାମାନେ ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି। ଏଇଟା ମୋ ଲଜିକ୍। ମୁଁ ସବୁବେଳେ ମେହେନ୍ଦି ଭଲ ନହେଲେ ତାଙ୍କ ସହିତ କିଚିରି କିଚିରି ହୁଏ। ଦିଦି ଆସିଛନ୍ତି ଘରକୁ, ବଡ଼ ମାମୁଁଙ୍କ ବଡ଼ ଝିଅ। କାଲି ଦେଖିଥିଲେ ସାନ ଦିଦି, ଆଜି ଆସିଛନ୍ତି ବଡ଼ ଦିଦି।
ହାପି ସାବିତ୍ରୀ ବ୍ରତ।
ତାଙ୍କର ମଧ୍ୟ ଚ୍ୟାନେଲ୍ ଅଛି ରାଜ ସୋନି ବ୍ଲଗ୍ସ, ସବସ୍କ୍ରାଇବ୍ କରିନେବେ।
ମେନସନ୍ କରିଦେବି।
ହଁ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ଓ ତାଙ୍କର ଫୋନ୍ ଆସିଗଲା ଆଉ ମୁଁ ନମସ୍କାର ହେଇକି ନନ୍ଦୁ ଆଣିକି ଦେଇଛି। ଯେହେତୁ ମୁଁ ଉପାସ ରଖିଛି, ମୁଁ ଭାବି ଆଉ ତା ମାଆକୁ ଆଣିକି ଆଇସ୍କ୍ରିମ୍ ଦେଇଛି ଆଉ ଆଇସ୍କ୍ରିମ୍ ଖାଇଚାଲିଛି। ଆର ମଜା ପୁରା ଅଲଗା। ଯେହେତୁ ଶାକାହାରୀ, ତ ଲଞ୍ଚରେ ମୁଁ ଏଠି ପଣା ଖାଉଛି। ଆଉ ସେଠି ମା ଆଉ ମାମୁଁ ଭାତ ହେରିକା ଖାଉଛନ୍ତି। ଝିଅ ବି ମୋ ମା ସେଠି ଖୁଆଇ ଦେଉଛି। ଆଜି ମୁଁ ଖାଇବିନି, ସେଥିପାଇଁ ମା ସେଠି ତାକୁ ଖୁଆଇ ଦେଉଛି। ଆଉ ଏଠି ଆମର ପଣା ଚାଲିଛି। ପଣା ମାନେ ଓଷାରେ ପଣା ଖାଇବେ, ଓଫ, ତାର ଯେଉଁ ମଜା ମାନେ ଅଲଗା ଦିନରେ ଖାଇବା ଆଉ ଓଷାରେ ଖାଇବାର ମଜା ଟିକେ ଅଲଗା। ତ ଛୋଟବେଳୁ ଏପର୍ଯ୍ୟନ୍ତ ମୋତେ ସିନଚାନ୍ ଦେଖିବାକୁ ଭଲ ଲାଗେ। ତା ସହିତ ଆମର ଲାଗିଯାଇଛି ସିନଚାନ୍। ମୋ ଭଳିଆ କେଉଁ କେଉଁମାନେ ସିନଚାନ୍ ଦେଖିବାକୁ ଭଲ ପାଆନ୍ତି, କମେଣ୍ଟରେ ଜଣାଇବେ। ଏଠି ମୋ ଝିଅ କ'ଣ କରୁଛି ଶୁଣନ୍ତୁ। ଲୋନାଭାଲାର କିଛି କ୍ଲିପ୍ ସେ ନେଇଥିଲେ, ତ ମୋ ସହିତ ସେୟାର କରିଥିଲେ। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ସେଠି ସବୁଆଡ଼େ ହରିଆଲି ହରିଆଲି, ବହୁତ ଭଲ ଜାଗାଟା। ସେ କହୁଥିଲେ କି ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ତ କିଛି କ୍ଲିପ୍ ଯେହେତୁ ସେ ସେୟାର କରିଥିଲେ, ମୁଁ ଆପଣମାନଙ୍କ ସହିତ ବି ସେୟାର କରିନେଲି। ଯେହେତୁ ମୁଁ ବି ଦୂରରୁ, ଆପଣ ବି ଦୂରରୁ ଦେଖନ୍ତୁ। ଏଠି ତାକୁ ଫର୍ଚା ପଡ଼ୁଛି ବୋଲି ଖେଳିବାକୁ ସେ ଭଲ ପାଉଛି। ଦେଖନ୍ତୁ, ସେ ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି ଏଇଠି। ଗାଡ଼ି।
ଗାଡ଼ି ତାର ଏଠି ମାମା ଏଠି ପୁରା ଫର୍ଚା ପଡ଼ୁଛି ନା କି, ମାନେ ଏମୁଣ୍ଡରୁ ସେମୁଣ୍ଡ ତାକୁ ପଡ଼ିଛି, ଖାଲି ଦୌଡ଼ୁଛି, ଖାଲି ସେ ଦୌଡ଼ୁଛି। ଗାଗୁଡ଼ୁ, ହାଇ କରିଦେଲେ, ହାଇ ହାଇ କର ଏମା, ହାଇ କରି। ଖେଳରେ ବ୍ୟସ୍ତ ଅଛି, ଶୁଣୁନି। ଦି ନାତୁଣୀ ସକୁଲେଇ ହେଇଛନ୍ତି।
ବାଡ଼େଇ ଦଉ।
ଇଭିନିଂରେ ଆମେମାନେ ଟିକେ ଆସି ଯାଇଥିଲୁ ଇଆଡ଼େ ବୁଲିବା ପାଇଁ। ମୁଁ ଜାଣିନି କେମିତି କ'ଣ ଭଏସ୍ କଟିଯାଇଛି। ତ ମୁଁ ତ ଦିନ ଯାକ ମୁଁ ନ ଖାଇକି ଅଛି, ମାନେ ନ ଖାଇକି ନୁହଁ, ଶାକାହାରୀ ଯେହେତୁ ଶାକାହାରୀ ଅଛି, ତ ଫ୍ରୁଟ୍ସ ଆଉ ପଣା ଫଣା ଏଇଆ ସବୁ ଖାଇକି ଇଏ କରିଛି। ତ ଏବେ ଆସିଯାଇଛି କ'ଣ ତ ଏଇଟା, ସପୁରୀ ଆଉ ବ୍ଲାକ୍ ସଲ୍ଟ, ତା ସହିତ ଜିରା ଲଙ୍କା ଗୁଣ୍ଡ, ପୁରା ମସ୍ତ ଲାଗୁଛି ଖାଇବା ପାଇଁ। ମୁଁ କହିଲି ପଛ ପଛ ପଛ। ମୋ ଝିଅକୁ ଭାବୁଛି କ'ଣ କେଜାଣି, ଖାଲି କହୁଛି ତାକୁ ଧରିକି ମାଉଥିବ। ମୁଁ ତାକୁ ମଜା ଆସିଗଲା। ଖାଇବୁ ମାନେ। ସପୁରିକି ଥରେ ଏମିତି ଖାଇକି ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ତ ଡିନର୍ ହେଇଗଲା ଖତମ। ଡିନର୍ରେ ମୁଁ ଶାଗୁ ହିଁ ଖାଇଲି। ମୋତେ ଶାଗୁ ଏତେ ପସନ୍ଦ ନାହିଁ, ତ 2-3 ଚାମଚ ଖାଇଲା ପରେ ନା ମୋତେ ବାନ୍ତି ଆସିଲା, ତ ବେଶୀ ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ମୁଁ ଶାଗୁ ଖାଇକି ଆସିଗଲି ଶୋଇବା ପାଇଁ। ଆଜି ଦିନଟି ଏତେ ଖାସ୍ ବି ନଥିଲା, କାହିଁକି ନା ଏକରେ ସାବିତ୍ରୀ ଓଷା କରିବ, କିନ୍ତୁ ପାଖରେ ଯଦି ପତି ନଥିବେ ତାହେଲେ ଟିକେ କିଛି ନା କିଛି କମି ଭଳିଆ ମାନେ ଫିଲ୍ ହୁଏ। ତ ସେ ଆଜି ଯେହେତୁ ନଥିଲେ, ମାନେ ବାହାଘରକୁ 3 ବର୍ଷ ଡିସେମ୍ବର ମାସରେ କମ୍ପ୍ଲିଟ୍ ହେଇଯିବ, କିନ୍ତୁ କେବେ ବି ନା ମାନେ ପ୍ରିଭିୟସ୍ 2 ଇୟର୍ ସେ ଆସିକି ପୂଜା, ମାନେ ପୂଜା ବେଳେ ପାଖରେ ଥାଆନ୍ତି, ମୁଁ ପୂଜା କରେ, ସେଥିରେ ମୁଁ ସାଟିସ୍ଫାଇ ଥାଏ। ଯେହେତୁ ଆଜି ସେ ନାହାନ୍ତି, ଆଉ ଭିଡ଼ିଓ କଲ୍ରେ ନା ସେ କେବଳ ଗୋଟେ ସେକେଣ୍ଡ ପାଇଁ ହିଁ ଲାଇନ୍ରେ ରହିଲେ କି କହିଲେ, ବହୁତ ଜଲ୍ଦି ମୋର ଟାଇମ୍ ହେଇଗଲାଣି, ତୁ ଜଲ୍ଦି ଜଲ୍ଦି ଯାହା କରିବା କଥା କରେ। ଖାଲି ଦୀପଟା ବୁଲେଇକି ନମସ୍କାର ହେଇକି, ମାନେ ନମସ୍କାର ହେଲା ହେଇକି ଉଠିଲା ବେଳକୁ ସେ ଫୋନ୍ ଅଲରେଡ଼ି କାଟି ବି ସାରିଥିଲେ। ତ ସେଥିପାଇଁ ଆଜି କିଛି ଭଲ ଲାଗିଲାନି। ତ ଆଜି ଭିଡ଼ିଓଟା ସେମିତି କିଛି ଖାସ୍, ମାନେ ଏତେ ବ୍ୟସ୍ତତା ଭିତରେ ଥିଲେ କି ମୁଁ ଗୋଟେ ସ୍କ୍ରିନ୍ ରେକର୍ଡ଼ ନେବା ପାଇଁ ବି ତାଙ୍କ ପାଖରେ ଟାଇମ୍ ନଥିଲା। ମୁଁ ସେଟିଂ ହେରିକା କରିବା ପାଇଁ ସେ କହିଲେ, ନାହିଁ, ମୋର ବହୁତ ଜଲ୍ଦି ଅଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ମୁଁ ଭିଡ଼ିଓ କ୍ଲିପ୍ ବି ନେଲିନି। ତ ଏମିତି କିଛି ଥିଲା। ଆଉ ଯେହେତୁ ସେ ନାହାନ୍ତି ନା, ମୋତେ ଆଜି ଯେ ମାନେ ସମସ୍ତଙ୍କର ଷ୍ଟୋରି, ଇନଷ୍ଟା ରେ ରିଲ୍ସ ଆଉ ୟୁଟ୍ୟୁବରେ ସର୍ଟସ୍, ଏଗୁଡ଼ା ସବୁ ନା ସମସ୍ତେ ତାଙ୍କ ସ୍ୱାମୀମାନଙ୍କୁ ପୂଜା କରୁଛନ୍ତି, ସବୁ ଭିଡ଼ିଓ ଗୁଡ଼ା ସେଇଆକୁ ସେଇଆକୁ ଦେଖିକିନା ମୋତେ ଆଜି ପୁରା ଦିନ ଯାକ ତାଙ୍କ କଥା ମନେ ପଡ଼ିଲା କି ସେ ବି ଥିଲେ ମୁଁ ଆଜି ପୂଜା କରିଥାନ୍ତି। ଯେହେତୁ ମୁଁ ଆଜି ପୂଜା କରିନି, ତ ମୋତେ ଭଲ ଲାଗିଲାନି। ସକାଳେ କହୁଥିଲି ମୋ ମେହେନ୍ଦି ଭଲ ପାଚିନି। ଆକ୍ଚୁଆଲି ମେହେନ୍ଦି ସଡ଼େଇବା ସାଙ୍ଗେ ସାଙ୍ଗେ କଲର୍ ଆସେନି, କିଛି ସମୟ ପରେ କଲର୍ ଆସେ। ତ ମୋର ବହୁତ ଭଲ କଲର୍ ଆସିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ମୋ ହାତରେ ମୁଁ ତାଙ୍କ ନାଁଟି ଲେଖିଦେଇଥିଲେ। ତ ମେହେନ୍ଦିର ବହୁତ ହି ଭଲ କଲର୍ ଆସିଛି, ସେଥିପାଇଁ ମୁଁ ଆଜି ତାଙ୍କୁ କୁଆଡ଼େ କିଛି କହିନି। ତ ଏମିତି କିଛି ଆଜି ଦିନ ଥିଲା। ଯେହେତୁ ସେ ନଥିଲେ, ମୋତେ ଆଜି ଦିନ ଯାକ ଭଲ ବି ଲାଗିଲାନି, କମି କମି ଫିଲ୍ ହେଲା, କାରଣ ସମସ୍ତେ ପୂଜା କରୁଛନ୍ତି। ସମସ୍ତଙ୍କ ପୂଜା ଦେଖି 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 ମୋର ମାନେ ମୁଁ ଯେହେତୁ ପୂଜା କରିପାରିନି ଠିକ୍ରେ, ତ କମି କମି ଟିକେ ଫିଲ୍ ହେଲା। ତ ଯାହା ବି ହଉ, ଦିନଟା ଆଜି ଚାଲିଗଲା। ତ ଯେହେତୁ ଦିନ ଯାକ ଠିକ୍ରେ ଠିକ୍ ଖିଆ ପିଆ ହେଇନି, ମୋତେ ଫ୍ରୁଟ୍ସ ପସନ୍ଦ ନାହିଁ, ତ ଫ୍ରୁଟ୍ସ ମୁଁ ସେଥିପାଇଁ ବେଶୀ ବି ଖାଏନି। ହଁ, ମୁଁ ତରଭୁଜ ଭଲ ପାଏ, ସେଥିପାଇଁ ତରଭୁଜ ହେରିକା ଯାହା ଯେମିତି ଛୋଟ ଛୋଟ ମୁଁ ଖାଇ ନେଇଥିଲି। ତ ଯେହେତୁ ଖାଇବା ପିଇବାରେ ଟିକେ ମାନେ କମି ରହିଯାଇଛି, ତ ନିଦ ବହୁତ ଜୋରସେ ଆସିଲାଣି। ତ ମୁଁ ଯାଉଛି ଆଜି ଜଲ୍ଦି ବି ଶୋଇପଡ଼ିବି। ମୋ ଝିଅ ବି ଶୋଇପଡ଼ିଲାଣି, ଦେଖିପାରୁଥିବେ। ତ ମୁଁ ବି ଚାଲିଲି ଶୋଇବି। କାଲି ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବ। ମିଶ୍ରି ପାଣି କ'ଣ ହେବ? ଭାବି ଆଣିକି ମିଶ୍ରି ପାଣି ଥୋଇଛନ୍ତି, କାଳେ ମୁଁ ରାତିରେ ପିଇବି ବୋଲି। ଆକ୍ଚୁଆଲି ନା ମୋର ଟିକେ ଖାଇବା ପ୍ରୋବ୍ଲେମ୍ ହେଇଗଲା ବେଳକୁ ମୋ ମୁଣ୍ଡ ହେରିକା ବୁଲାଏ। ତ ବାସ୍ ସଇଲା, ତ ଦିନ ଯାକ ସରିଗଲା, ବାସ୍ ସେ ରାତିଟା କଥା।
ଆଉ ମୁଁ ଯେତେବେଳେ ଘରେ ଥାଏ ନା, ମୁଁ ଓଷା କରିଦେବି, ସକାଳୁ ଉଠିଲା ବେଳକୁ ମୋ ମା କରି କରିକି ରଖିଦେଇଥିବ କି ମୋ ମୁଣ୍ଡ ଫୁଣ୍ଡ ନ ବୁଲାଉ, ମୁଁ ଖାଇକି ଯେମିତି ସକାଳୁ ଉଠିବି ମାନେ ସାଙ୍ଗେ ସାଙ୍ଗେ କାମ ସାରିକି ଯେମିତି ଖାଇବା ପାଖରେ ବସିବି, ୱେଟ୍ କରିବନି। ତ ଚାଲନ୍ତୁ ଶୋଇପଡ଼ିବା। ଆପଣମାନେ ସାବିତ୍ରୀ କେମିତି କ'ଣ କାଟିଲେ, ଆପଣମାନଙ୍କ ସତ୍ୟବାନ ପାଖରେ ଥିଲେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପଣମାନେ କେମିତି କ'ଣ ସାବିତ୍ରୀ କାଟିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଇନା କିଛି ଦିନ ମାନେ ମୁଁ ଯେଉଁଟା କରେ, ମୁଁ ସେଇଟା ଅନେଷ୍ଟଲି କହି ନେଉଛି। ଯେହେତୁ ମୋ ହାତରେ ମେହେନ୍ଦି ଲାଗିଛି, ମୋ ହାତଟା ଆଗ ଅପେକ୍ଷା ଏବେ ଟିକେ ବେଶୀ ଚାଲିବ, କାରଣ ମୋତେ ମେହେନ୍ଦି ବହୁତ ହି ଭଲ ଲାଗେ। ଏକରେ ସ୍ମେଲ୍ ଭଲ ଲାଗେ, ଦୁଇରେ ମୋତେ ଫଟୋଜ୍ ହଉ କି ଭିଡ଼ିଓଜ୍ ହଉ, ସେଥିରେ ମୋ ମେହେନ୍ଦି ରହିଲେ ମୋତେ ଭଲ ଲାଗେ। ମୋ ମୁହଁ ନ ଆସୁ, କିନ୍ତୁ ମୋ ମେହେନ୍ଦି ଆସିବା ନିହାତି ଦରକାର। ମୁଁ ଏଇନା କିଛି ଦିନ ଯେପର୍ଯ୍ୟନ୍ତ ମୋ ମେହେନ୍ଦି ନ ଛାଡ଼ିଛି, ମୋ ହାତଟା ବେଶୀ ଚାଲିବ। ତ କମେଣ୍ଟ ଦେବା ଆଗରୁ ମୁଁ ନିଜେ କହିଦେଲି ନିଜ ଆଡ଼ୁ, ମୋର ଟିକେ ଏଇଟା ଅଛି ଦୋଷ। ତ ବାସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆପଣମାନଙ୍କ ସହିତ ଦେଖାହେବ ପୁଣି ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।